ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବାରମ୍ବାର ରିଲ୍ସ ଅପଲୋଡ଼ କଲା ପରେ ବି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଭାଇରାଲ ହେଉନି, କାହିଁକିନା ଆପଣମାନେ ଗୋଟେ ଟ୍ରେଣ୍ଡିଂ ଗୀତରେ ଆପଣଙ୍କ ରିଲ୍ସ ବନାଉନାହାନ୍ତି ଆଉ ରିଲ୍ସ ଅପଲୋଡ଼ କରୁନାହାନ୍ତି। ଠିକ୍ ଅଛି, ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ ଆପଣମାନେ ଟ୍ରେଣ୍ଡିଂ ଗୀତ କେମିତି ବାଛିବେ ଆଉ ଟ୍ରେଣ୍ଡିଂ ଗୀତରେ କେମିତି ରିଲ୍ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ରିଲ୍ ଭାଇରାଲ ହେବ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ଆପଣଙ୍କୁ ଇନଷ୍ଟାଗ୍ରାମରେ ଏମିତି କିଛି ସେଟିଂ କହିବି, ଯେଉଁ ସେଟିଂ କରିବା ଦ୍ୱାରା ଆପଣଙ୍କ ରିଲ୍ସରେ ପୁରା ମିଲିୟନ୍ ମିଲିୟନ୍ ଭ୍ୟୁ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡ, ସିମ୍ପଲି ଏଠି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଟ୍ରେଣ୍ଡିଂ ସଙ୍ଗ୍ ସବୁ ଆମେ ବାଛିବା ପାଇଁ ହେଲେ ଆମକୁ ସିମ୍ପଲି ଆମ ଫୋନ୍ରେ ଇନଷ୍ଟାଗ୍ରାମର ଆପ୍ଲିକେସନକୁ ଏଠି ଓପେନ୍ କରିବା। ଠିକ୍ ଅଛି, ଇନଷ୍ଟାଗ୍ରାମର ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠି ସିମ୍ପଲି ଆଲାଉ କରିଦେବେ। ଆଲାଉ କଲା ପରେ ଏଠି ସିମ୍ପଲି ରିଲ୍ ସେକ୍ସନକୁ ଯିବେ। ହେଲା, ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ରିଲ୍ ସେକ୍ସନକୁ ଗଲି। ରିଲ୍ ସେକ୍ସନକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଗରେ ବହୁତ ସାରା ରିଲ୍ ଆସିବ। ତ ଆପଣମାନେ ଏମିତି ସ୍କ୍ରଲ୍ କରିବେ। ଠିକ୍ ଅଛି, ସ୍କ୍ରଲ୍ କଲା ପରେ ଦେଖିବେ ଏଠି ଆପଣଙ୍କୁ ଗୋଟେ ମ୍ୟୁଜିକ୍ର ଆଇକନ୍ ଦେଖାଯାଉଥିବ। ହେଲା, ଠିକ୍ ଅଛି, ଦେଖନ୍ତୁ ଏ ତଳେ ଗୋଟେ ମ୍ୟୁଜିକ୍ର ଆଇକନ୍ ଅଛି। ଦେଖନ୍ତୁ, ମୁଁ ଏଠି ମାର୍କ ବି କରିଦେଉଛି। ହେଲା, ଏଠି ଦେଖନ୍ତୁ ଗୋଟେ ମ୍ୟୁଜିକ୍ର ଆଇକନ୍ ଅଛି। ସିମ୍ପଲି ଆପଣମାନେ ସେ ମ୍ୟୁଜିକ୍ର ଆଇକନ୍ ଉପରେ ଏଠି ଟେପ୍ କରିବେ। ହେଲା, ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ଅଛି ଟ୍ରେଣ୍ଡିଂ। ଠିକ୍ ଅଛି, ତ ଆପଣମାନେ ଯେଉଁ ଟ୍ରେଣ୍ଡିଂ ଅପସନ୍ ଅଛି, ସିମ୍ପଲି ସେ ଟ୍ରେଣ୍ଡିଂ ଅପସନ୍ ଉପରେ ଏଠି ଟେପ୍ କରିବେ। ଟ୍ରେଣ୍ଡିଂ ଅପସନ୍ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଟୋଟାଲି ଦେଖନ୍ତୁ ବହୁତ ସାରା ଟ୍ରେଣ୍ଡିଂ ମ୍ୟୁଜିକ୍ ମିଳିଯିବ। ଠିକ୍ ଅଛି, ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 49ଟା ମ୍ୟୁଜିକ୍ ଅଛି, ଯେଉଁଟାକି ଫ୍ରେଣ୍ଡସ୍ ଟ୍ରେଣ୍ଡିଂ ମ୍ୟୁଜିକ୍ ଅଛି। ଠିକ୍ ଅଛି, କିନ୍ତୁ ଫ୍ରେଣ୍ଡସ୍ ଏଥିରେ କ'ଣ ଗୋଟେ ପ୍ରୋବ୍ଲେମ୍ ରହୁଛି ନା ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ତେଲୁଗୁ ଗୀତ ଅଛି, ବଙ୍ଗାଳୀ ଗୀତ ଅଛି। ଠିକ୍ ଅଛି, କିନ୍ତୁ ଦେଖନ୍ତୁ ଏଠି ଓଡ଼ିଆ ଗୀତ କିଛି ବି ନାହିଁ। ଠିକ୍ ଅଛି, ତ ଆପଣମାନେ କେମିତି ଏ ଟ୍ରେଣ୍ଡିଂ ମ୍ୟୁଜିକ୍ରେ ଓଡ଼ିଆ ଗୀତ ସହିତ ରିଲ୍ ବନେଇବେ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଶିଖାଉଛି। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଗୋଟେ ଓଡ଼ିଆ ଗୀତ ସାହାଯ୍ୟରେ ଅଲରେଡ଼ି ଗୋଟେ ରିଲ୍ ସୁଟିଂ କରିକି ଏଡ଼ିଟିଂ କରି ରଖିଥିବେ। ଠିକ୍ ଅଛି, ଏଡ଼ିଟିଂ କରିକି ରଖିବା ପରେ ଧରି ନିଅନ୍ତୁ ଆମେ ଯିବା ଏଠି 1 ନମ୍ବର ଯେଉଁ ଟ୍ରେଣ୍ଡିଂ ସଙ୍ଗ୍ ଅଛି, ତାକୁ ସିମ୍ପଲି ଏଠି ସିଲେକ୍ଟ କରିବା। ଠିକ୍ ଅଛି, ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଏଠି ଅଛି #1 ଇନ୍ ଟ୍ରେଣ୍ଡିଂ ଲେଖା ହେଇଛି। ତ ଦେଖନ୍ତୁ ଏଠି ଅଛି ୟୁଜ୍ ଅଡ଼ିଓ। ଠିକ୍ ଅଛି, ତ ଆମେ ସିମ୍ପଲି ଏଠି ୟୁଜ୍ ଅଡ଼ିଓ ଉପରେ ଟେପ୍ କରିବା। ୟୁଜ୍ ଅଡ଼ିଓ ଉପରେ ଟେପ୍ କଲା ପରେ ଏଠି ଆଲାଉ କରିଦେବେ ସିମ୍ପଲି। ଠିକ୍ ଅଛି, ଆଲାଉ ଅଲ୍ କରିଦେଲି। ଠିକ୍ ଅଛି, ଆଲାଉ ଅଲ୍ କଲା ପରେ ଏଠି ଆପଣ ସିମ୍ପଲି ଆମ ଗ୍ୟାଲେରୀକୁ ଯିବା। ହେଲା, ଗ୍ୟାଲେରୀକୁ ଯାଇକି ଆମେ ଯେଉଁ ରିଲ୍ଟା ଆମେ ଅପଲୋଡ଼ କରିବା ପାଇଁ ଚାହୁଁଥିବା, ଯେ ଆପଣମାନେ ଯେଉଁଟା ଏଡ଼ିଟିଂ କରିକି ରଖିଥିବେ, ସିମ୍ପଲି ସେ ରିଲ୍ଟାକୁ ଏଠି ଚୁଜ୍ କରିଦେବେ। ଠିକ୍ ଅଛି, ଚୁଜ୍ କଲା ପରେ ଦେଖନ୍ତୁ ଏଇଟା ସବୁ ଟ୍ରେଣ୍ଡିଂ ଗୀତରେ ଲାଗିଯାଇଛି। ଠିକ୍ ଅଛି, ତ ଏଠି ଆପଣମାନେ କ'ଣ କରିବେ, ଦେଖନ୍ତୁ ଏଠି ଗୋଟେ ଭଲ୍ୟୁମ୍ର ଚିହ୍ନ ଅଛି। ଠିକ୍ ଅଛି, ତ ଆପଣମାନେ ସିମ୍ପଲି ସେ ଭଲ୍ୟୁମ୍ର ଆଇକନ୍ ଉପରେ ଟେପ୍ କରିବେ। ଏଠି ଟେପ୍ କଲା ପରେ ଏଠି ସିମ୍ପଲି ଗଟ୍ ଇଟ୍ କରିବେ। ଗଟ୍ ଇଟ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ରିଲ୍ ସେକ୍ସନରେ ଗୋଟେ ୟେଲୋ ଲାଇନ୍ ଅଛି ନା, ତ ଆପଣମାନେ ୟେଲୋ ଲାଇନ୍ଟାକୁ କ'ଣ କରିବେ ନା, ସିମ୍ପଲି ଯେଉଁ ଟ୍ରେଣ୍ଡିଂ ମ୍ୟୁଜିକ୍ଟା ଅଛି ତା ତଳେ ଅଛି, ସିମ୍ପଲି ତା ଉପରେ ଏଠି ଟେପ୍ କରିବ। ହେଲା, ତାପରେ ଟେପ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ୟେଲୋ ଲାଇନ୍ଟା ସେ ତଳକୁ ଆସିଗଲା। ଆସିଲା ପରେ ସିମ୍ପଲି ଦେଖନ୍ତୁ ଏଠି ଗୋଟେ ଅପସନ୍ ଅଛି ଭଲ୍ୟୁମ୍। ଠିକ୍ ଅଛି, ତ ଆପଣମାନେ ଭଲ୍ୟୁମ୍କୁ ଯିବେ, ଆର ସାଉଣ୍ଡ ପୁରା କମେଇଦେବେ। ଠିକ୍ ଅଛି, କମେଇଦେଲେ ଆପଣଙ୍କ ଓଡ଼ିଆ ଗୀତ ବି ଶୁଣାଯିବ ଆଉ ଆପଣଙ୍କର ଟ୍ରେଣ୍ଡିଂ ଗୀତ ସହିତ ଆଟାଚ୍ ବି ମଧ୍ୟ ହେଇଯିବ। ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ବହୁତ ଜଲ୍ଦି ଭାଇରାଲ୍ ହେବ। ଠିକ୍ ଅଛି, ତ ଏଠି ସିମ୍ପଲି ଏଠି ଡନ୍ କରିଦେବେ। ହେଲା, ଡନ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଏମିତି ରିଲ୍ ହେଇଗଲା, ରେଡ଼ି ହେଇଗଲା। ତ ସିମ୍ପଲି ଏଠି ଆପଣମାନେ ଏରୋ ଚିହ୍ନ ଉପରେ ଏଠି ଟେପ୍ କରିବେ। ଏରୋ ଚିହ୍ନ ଉପରେ ଆପଣମାନେ ଟେପ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ସିମ୍ପଲି ଆପଣଙ୍କର କ୍ୟାପସନ୍ ଲେଖିବାର ଅଛି, ଯାହା ବି ଆପଣଙ୍କର କିଛି କ୍ୟାପସନ୍ ଲେଖିବାର ଅଛି। ଲେଖି ମୁଁ ସିମ୍ପଲି ନାଇସ୍ ରିଲ୍, ହେଲା, ଏ ଟାଇପ୍ର କ୍ୟାପସନ୍ ଲେଖିଦେଲି। ହେଲା, ଲେଖିବା ପରେ ଏଠି ସିମ୍ପଲି ତଳକୁ ଟିକେ ଆସିବା ଆଉ କିଛି ହ୍ୟାସଟ୍ୟାଗ୍ ଦେଇଦେବେ। ଠିକ୍ ଅଛି, ଏ ଟାଇପ୍ର କିଛି ହ୍ୟାସଟ୍ୟାଗ୍ ଦେଇଦେବେ। ହ୍ୟାସଟ୍ୟାଗ୍ ଦେଲା ପରେ ଏଠି ଯଦି ଆପଣମାନେ କାହାକୁ ମେନସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଟ୍ୟାଗ୍ ପିପୁଲକୁ ଯାଇକି ଏଠି ମେନସନ୍ କରିପାରିବେ, କୋଲାବରେସନ୍ ବି ଆଡ଼୍ କରିପାରିବେ। ଠିକ୍ ଅଛି, ତାପରେ ଏଠି ସିମ୍ପଲି ସେଠି ସେୟାର ଉପରେ ଟେପ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଫାଇନାଲି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ଟ୍ରେଣ୍ଡିଂ ମ୍ୟୁଜିକ୍ ସହିତ ଆଉ ଆପଣଙ୍କର ଓରିଜିନାଲ୍ ମ୍ୟୁଜିକ୍ ସହିତ ପୋଷ୍ଟ ହେଇଯିବ। ଠିକ୍ ଅଛି, ତ ଏମିତି କରିବା ଦ୍ୱାରା ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଟାଇପ୍ର ଫ୍ରେଣ୍ଡସ୍ ଟ୍ରେଣ୍ଡିଂ ମ୍ୟୁଜିକ୍ର ୟୁଜ୍ କରିକି ଇନଷ୍ଟାଗ୍ରାମ ରିଲ୍ସକୁ ଯଦି ଆପଣମାନେ ଅପଲୋଡ଼ କରିବେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ତାହେଲେ ଡେଫିନେଟଲି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଭାଇରାଲ୍ ହେବ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ମୁଁ ନେକ୍ସଟ ପାର୍ଟରେ ସବୁ କହିବି ଯେ ଆପଣମାନଙ୍କୁ ଇନଷ୍ଟାଗ୍ରାମ ରିଲ୍ସ ପାଇଁ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ସେଟିଂ କରିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ରିଲ୍ସ ଭାଇରାଲ୍ ହେଇପାରିବ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ କମେଣ୍ଟ କରିକି ଡେଫିନେଟଲି ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love all, Jay Hind.